ହାଏ, ନମସ୍କାର ସାଙ୍ଗମାନେ, କହୁନା।
ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଏନ୍ଜୟ କରିଥିବେ, ଖାସ୍ କରି ଆମ ଭିଡ଼ିଓ ଦେଖିକି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖନ୍ତୁ କ'ଣ କ'ଣ କରୁଛନ୍ତି ସରୋଜିନୀ।
ଆଜିର ରେସିପି ଦେଖନ୍ତୁ ଆପଣମାନେ, ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ।
ଏନ୍ଜୟ ତ କରୁଛନ୍ତି, ସେଥିପାଇଁ ବହୁତ ଭଲ ପାଇବା ଦେଉଛନ୍ତି ଆଗକୁ ଆମକୁ। ଆଗରୁ ବି ବହୁତ ଭଲ ପାଇବା ଦେବେ, ଏବେ ବି ଦେଉଛନ୍ତି, ତ ଭବିଷ୍ୟତରେ ବି ଦେବେ ମୁଁ ଆଶା କରୁଛି। ତ
ସାଙ୍ଗମାନେ, ଏଇଟା କ'ଣ ଜାଣିପାରୁଥିବେ, ଏଇଟା ସମସ୍ତଙ୍କର ପାଟିରୁ ଦେଖିଲେ ନାଳ ବୋହିଯାଏ।
କଖାରୁ ଫୁଲ ସମସ୍ତେ ଭଲ ପାଆନ୍ତି ଖାଇବାକୁ। ଜଣେ ଜଣେ ଭଲ ପାଉଥିବେ, ଜଣେ ଜଣେ ଭଲ ପାଉନଥିବେ।
କିନ୍ତୁ ଏଇଟା ମୋତେ ପିଠଉ କଲେ ବହୁତ ଭଲ ଲାଗେ ଖାଇବାକୁ। ମୁଁ ଇଆଡ଼େ ହଉଥିବ, ଖାଇଦେଉଥିବି।
ତ ଫ୍ରେଣ୍ଡସ୍, ସେମାନଙ୍କୁ ଦେଖାନ୍ତୁ କ'ଣ କ'ଣ କରିବେ।
ଆଉ ବେଶ କରିକି କଖାରୁ ଫୁଲ ଆମ ଶ୍ରେୟା ଦିଦିଙ୍କ ପାଇଁ ପଠେଇବୁ, କାହିଁକିନା ସେ ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ ତାଙ୍କ ସପୋର୍ଟ
ଶ୍ରେୟା ପିଣ୍ଟୁ ମସ୍ତି ଟାଇମ୍।
ହଁ, ତାଙ୍କୁ ବି ଢେର ଭଲ ପାଇବା, ଖୁସି ଦିଅନ୍ତୁ, ସେ ବି ଆଗକୁ ଯାଆନ୍ତୁ। ସମସ୍ତେ ନିହାତି ଆଗକୁ ଯିବା ଦରକାର। ଆଉ ଆପଣମାନେ ଆସନ୍ତୁ।
ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କଖାରୁ ଫୁଲ ଆଉ ବାଇଗଣ ଭେଣ୍ଡି ଭାଜିଥିଲ କି?
ହଁ, ବାଇଗଣ ଭେଣ୍ଡି ଭଜା ବସିଛି। ଆଉ ଏମିତି ସମସ୍ତେ ଖାଇକି ଯିବେ ଯିଏ ଯୁଆଡ଼େ ଯୋଉ କାମକୁ।
ଧର୍ମ।
ଆମେ ଖାଲି ଶାଶୁ ଘରେ ଖାଲି ବସିକି ଛୁଆକୁ ଧରିକି ହଇରାଣ ହେବା ଅବସ୍ଥା। ଟିକେ ପାଣି ଦେଲେ ହେମଦସ୍ତା। ଆଉ ଏମିତି ସବୁ ଖାଇବା। କଖାରୁ ଫୁଲ ସିଆ ଦିଦି ଯଦି ଆମ ଘର ପାଖରେ ଥାନ୍ତେ, ତାହେଲେ ମୁଁ ନିଶ୍ଚୟ ମାନେ ଜଲ୍ଦି ଜଲ୍ଦି ପଠେଇଥାନ୍ତି ସକାଳର ରେସିପି କରି ଖାଇବା ପାଇଁ। କିନ୍ତୁ ପଠେଇ ପାରୁନି। ତାଙ୍କ ଘର ଆଡ୍ରେସ୍ କହିପାରୁନାହାନ୍ତି। ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ବୋଲି ସେ ଆମ ସାଙ୍ଗରେ ସେୟାର କରୁଛନ୍ତି, କହିବାକୁ ଇଏ ହେଉଛନ୍ତି। ଯିବା, ଦିନେ ନା ଦିନେ ଯିବା ଶ୍ରେୟା ଦିଦି ଘରକୁ। ଆଉ କଖାରୁ ଫୁଲ ଭଜା ହେବ, ଭଜା ହେବ, ପିଆଜ ପଡ଼ିକି ଭଜା ହେବ, ଭଲ ଲାଗେ। ଆଉ ତ ବେଷ୍ଟ ଛତୁରେ ଶାଗରେ ପକେଇ ଭାଜିଲେ ଭଲ ଲାଗିବ ଖାଇବା ପାଇଁ। ମୁଁ ଏସବୁ ଜାଣିନଥିଲି, ବୋଉ ମୋତେ କୁହନ୍ତି ଏମିତି କଲେ ସେମିତି କଲେ ଭଲ ଲାଗେ ଖାଇବାକୁ। ଭଜା ଏଇଠି ବସିଛି। ଆଜି ଚୁଲି ରହୁଛି ଭଜା, ଆଜି ଚୁଲି ରହୁଛି ଭଜା। ପଖାଳ ଭାତକୁ ଭଜା। ବୋଉ ଏବେ ଠାକୁର ପୂଜା କରିଦେଉଛନ୍ତି, କାହିଁକିନା ମୁଁ ଟିକେ ପୂଜା କରିପାରୁନି। ଆମେ ଶାଶୁ ବୋହୂ ମିଶିକି କରୁଛୁ କାମ। ବୋଉ ମୋ ଦେହ ପାଇଲେ ତ ବୋଉ ସବୁ କିଛି କାମ କରନ୍ତି। ଆଉ ମୁଁ ତ ମୋ ଝାଡ଼ା ହଉ କି ବାନ୍ତି ହଉ, ଯାହା ହଉ, ମୁଁ କିଛି କରେନି, ବୋଉ ସବୁ କରନ୍ତି। ଏମିତି ସେ ବହୁତ ସପୋର୍ଟ ଦେବାକୁ ମୁଁ କରୁଛି, ନହେଲେ ଜମା କରନ୍ତିନି। ମୁଁ ସବୁ କିଛି ବୋଉଙ୍କୁ କୁହେ, ବାପାଙ୍କୁ କିଛି କୁହେନି। ମୋତେ ଭଲ ଲାଗେନି ବାପାଙ୍କୁ କହିବା ପାଇଁ। ବୋଉଙ୍କୁ ସେଇ ଯୋଗୁଁ ମୁଁ ସବୁ କିଛି କୁହେ। ବୋଉଙ୍କୁ କହିଲେ ବୋଉ ସବୁ କରନ୍ତି, ହଁ ବି କରନ୍ତି। ମୁଁ ଯଦି ଲୁଗା କିଣେ, ବୋଉଙ୍କ ପାଇଁ ବି କିଣିକି ଆଣେ। ଯାହା ମୋ ପାଇଁ ଯାହା ଗୋଟେ କିଣିଲେ ତାଙ୍କ ପାଇଁ କିଣେ। ଏମିତି ଆମ ଶାଶୁ ବୋଉଙ୍କର ଦୁଃଖ ସୁଖ ଆଗକୁ ଦେଖାଯାଉ। ଦେଖନ୍ତୁ, କଖାରୁ ଫୁଲ ଏମିତି ଧରିବେ, ଏମିତି ଚୋପା ଛଡ଼େଇବେ, ଏମିତି ଭାଙ୍ଗିଦେବେ, କାହିଁକିନା ମାନେ ଆ ଡୁମ୍ବଟା ବାହାର କରିଦେବେ, ପୋକ ଫୋକ ଥିବେ ନା। ଏଇଟା କିଛି କାଟିବାକୁ ପଡ଼ିବନି, ମାନେ କାଟିବାକୁ ପଡ଼ିବ ଟିକେ ଯେ ଡୁମ୍ବାରା ଭାଙ୍ଗିକି ପକେଇବେ, ନହେଲେ ସିଏ ସିଝିକି ଫଗୁଆ ହେଇଥିବ, ଇଏ ଜମା ସିଝି ନଥିବ। ତାକୁ ଭାଜିବାକୁ ପଡ଼ିବ। ଛତୁ ଥିଲେ ତ ବେଷ୍ଟ ଲାଗିଥାନ୍ତା ଆହୁରି। ଛତୁ ଆଣିବନି, ଆମ ବିଲରେ କଖାରୁ ଲାଗିଛି। ଆମର ଫସଲ ବାବା କରନ୍ତି, ସବୁ ଫସଲ ହୁଏ ଆମର। କାକୁଡ଼ି ହୁଏ, ନହର ହୁଏ, ତାପରେ ଭେଣ୍ଡି ଲାଗିଛି, ତାପରେ ଏବେ ନହର ଲାଗିଛି, କଖାରୁ ଲାଗିଛି ଆଉ କଲରା ଲାଗିଛି। ବାବା ଆମର ବଡ଼ ଚାଷୀ। ସେ ତାଙ୍କ ହାତରେ ଯେଉଁ ଜିନିଷ ଲଗାନ୍ତୁ, ଜମା ନ ଫଳିଲେ କିଛି ବାଟ ପାଇବନି ଫଳିବା ପାଇଁ। ହଉ ସାଙ୍ଗମାନେ, ମୁଁ କଖାରୁ ଫୁଲ ଭାଜିଲା ବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଓକେ, ଫୁଲ ବାଛି ଦେଇକି ମୁଁ ଧୋଇକି ଥୋଇଛି ଥାଳିରେ। ଆଉ ଏସବୁ ତାର ବାହାରିଲା ସବୁ। ଆଉ ଇଏ ପିଆଜ ସୋରିଷ ଥୋଇଛି। କରେଇ ତାତିଗଲାଣି, ତେଲ ପକେଇଦେବା। ଆଜି ଚୁଲି ରୋଷେଇ ଟେଷ୍ଟ ଲାଗିବ। ସୋରିଷ, କଞ୍ଚା ଶୁଖିଲା ଲଙ୍କା। ଓ ଖାଲି ଚଟ ଚଟ ଚଟ। ଏ ଯେଉଁ ଭଳିଆ ଗରମ ହେଉଛି, କିଛି ଲଗେଇବାକୁ ଇଚ୍ଛା ହେଉନି, କିଛି ନାହିଁ। ଖାଲି ଯେଉଁ ଭଳିଆ ରାଗ ଲାଗିଲାଣି, ଯେତେ କୋଲ ପବନ ବସିଲେ ବି ତଥାପି ଗରମ ଗରମ ଲାଗୁଛି। ଆଡ଼େ କୁଲର ପବନ ଖାଇଲେ ଗୋଡ଼ ହାତ ଘୋଳା ହେଉଛି, ଇଆଡ଼େ ସବୁ କିଛି ହେଉଛି। ଆଉ ତାପରେ ପିଆଜ ପକେଇଦେବି।
ଏଇଠି ଭଜା ଭାଜିକି ଥୁଆ ହେଇଛି, କଖାରୁ ଫୁଲ ଭଜା ବୋଇଲ ଭଜା। ତାପରେ କଖାରୁ ଫୁଲ ପକେଇଦେବି, କଖାରୁ ଫୁଲ। ଆଉ କାଟିଲିନି, କାହିଁକି ନା ଇଏ ତ ଇଏ ହେଇଯିବ, କାଟିଲିନି। ଏଇନା ସବୁ ବଛା ବଛି କଲେ ଅଧିକ, ତାପରେ ଭାଜିଦେଲେ ଟିକେ ନାକୁ ଗୋଟେ ଗଳି ପଡ଼ିଲା। ତାପରେ ଲୁଣ ଟିକେ ପକେଇବା, ଲୁଣ। ତାପରେ ହଳଦୀ ପଡ଼ିବ। ଭଲ ଲାଗେ କଖାରୁ ଫୁଲ ଭଜା, ଭଲ ଲାଗେ ନା। ଆଉ ପାଣି ଦେବନି, ପାଣି କାହିଁକିନା ସାଙ୍ଗମାନେ ବାହାରିବ ଏଥିରୁ। ଦେଖନ୍ତୁ, କେତେ ହେଇଥିଲା, କମିଗଲା କୁଆଡ଼େ। ଆଉ ଏଥିରେ ପାଣି କେମିତି ଦେବ? ଅଧିକ ଖାଲି ଚୁଲି ଜାଳିବ, ନହେଲେ ଫଗୁ ହେଇଯିବ। କ୍ଷୀର ପାଇଁ ପଠେଇବି ମୋ ପୁଅ ପାଇଁ। ପାଣି କେତେ ବାହାରିଲା ଏଇନା, କେତେ ପାଣି ବାହାରିଲା ଏଇନେ, ପ୍ରବଳ ପାଣି ବାହାରିଲା। ପଖାଳ ପ୍ରବଳ ବଳିଛି। କାଲି ଗୋଟେ ନାତିର ଜନ୍ମଦିନ ହେଉଥିଲା, ସମସ୍ତେ ଯାଇଥିଲେ ଭୋଜି ଖାଇ, କେବଳ ବୋଉଙ୍କୁ ମୋତେ ଛାଡ଼ିକି। ଭାତ ବଳିଛି ତାର। କାଲି ମୁଁ ଦ୍ୱିପହରେ ଖାଇଲିନି, ମୋତେ ଭଲ ଲାଗିଲାନି। ଏ ପାଣି ମରିବ, କେତେ ସମୟ ଲାଗିବ କେଜାଣି। ଭଜା ଭାଜିଥିଲି ଯେ ଲାଗିଯାଇଛି। ଦେଖନ୍ତୁ ସାଙ୍ଗମାନେ, କଖାରୁ ଫୁଲ ଭଜା ହେଇଗଲାଣି। ଖାଲି ଧୂଆଁ ଜଳେଇ ନେବା। ତେଲ ପକାଇ ଦେଇଛି, ଆଉ ତେଲ ପକାଇ ଫାଷ୍ଟ ତେଲ ପକାଇ, ପୁଣି ଗୋଟେ ତେଲ ପକାଇ ଦେଇଛି। ପୁରା ବଢ଼ିଆ ଲାଗେ ଖାଇବାକୁ। ଆଉ ଟିକେ ଜାଳି ଦେଇକି ଫୁଙ୍କି ଦେଇ ଟିକେ ଚୁଲିଟା। କେମିତି ଦେଖାଯାଉଛି? ନେ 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 ନେ, ଛତୁ ଭଳିଆ ଲାଗିବ। ହଉ ସାଙ୍ଗମାନେ, ମୁଁ ଓହ୍ଲା ଓହ୍ଲି କରିଦେବି, ସାର୍ ବସିବେ ଖାଇବା ପାଇଁ, ଟାଇମ୍ ହେଇଗଲାଣି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ସନ୍ଧ୍ୟା ହେଲାଣି। ଦେଖନ୍ତୁ, ସନ୍ଧ୍ୟା ହେଲାଣି। ମୁଁ ଟିକେ ଯାଉଛି ସେମିଆ କରିବି। ଆଉ ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖାଉଛି। ଇଏ ଭାବୁଥିବେ କ'ଣ? ଇଏ ଯେଉଁ ଅରୁଆ ଭାତ ବଳିଥିଲା, ତାକୁ କାଞ୍ଜି ତିଆରି ହେବ। କାଞ୍ଜି କ'ଣ ଜାଣିଛନ୍ତି? କିଛି ଲୋକ କାଞ୍ଜି ଜାଣିଥିବେ, ମୁଁ ତ କାଞ୍ଜି ଜାଣିଛି। ଏପଟେ ବି କ'ଣ କହୁନି, ମୋର ମନେ ନାହିଁ। କାଞ୍ଜି ଗୋଟେ ଆମ୍ବୁଲ ପଡ଼ିଛି ଆଉ ଦେହରେ ଟିକେ ସ୍ଲାଇଟ୍ କ୍ଷୀର ପଡ଼ିବ। ଦେଖନ୍ତୁ କ୍ଷୀର। ବୋଉ କହିଲେ ବେଶୀ କ୍ଷୀର ପକାଇବନି, ଅଳ୍ପ କ୍ଷୀର ପକାଇବ, ପେଟ ଗ୍ୟାସ୍ ହେଇଯିବ। ମୁଁ ତ ଖାଇ, ସିଏ ବି ଖାଆନ୍ତି। କହିଲେ ଟିକେ ଖାଲି ବାସ୍ନା ହେବ। ଆପଣ ଏବେ ଏଇନେ କ'ଣ କରିବି ସାଙ୍ଗମାନେ, ଓହ୍ଲେଇକି ଥୋଇଦେବି। ତାପରେ ଟିକେ ସେମିଆ ବସେଇବି, କାହିଁକିନା ବାବୁ ଟିକେ ଖାଇନି ଆଜି, ସେମିତି ତାର ଖାଇନି। ଚାରିପଟ ଯାକ ଫୁଟି ଫୁଟି ଲାଗିଯାଇଛି। ରହିଥ, ଓହ୍ଲେଇକି ଥୋଇଦେଲି। ଏଇ ପାତ୍ରଟା ବସେଇଦେବା ଚାହା ପାଇଁ। ପ୍ୟାନ୍ ବସ, ଯେଉଁ ଚା ସସ୍ପେନ୍ ବସି ପଡ଼ିଲା। ଟିକେ ସେମେଇ ଥୋଇଛି ତା ପାଇଁ, ଭାଙ୍ଗିକି, ମାନେ ବଡ଼ ବଡ଼ ନା, ତାକୁ ଛୋଟ ଛୋଟ କରିଦେଇଛି। ତେଲ ପକେଇ ସେମେଇ ତିଆରି କରିବା। ଆଉ ତାପରେ କାଞ୍ଜି ଛୁଙ୍କ କଲା ବେଳକୁ ଆପଣଙ୍କୁ ତ ସେୟାର କରିବି ସବୁ ଜିନିଷ, ମୋର ପ୍ରତ୍ୟେକ ଜିନିଷ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରେ। ଦେଖନ୍ତୁ, ଅଏଲ୍ ପଡ଼ିଗଲା। ଆମର ଜାଳ ପାଳ ନାହିଁ ଯେ ଆମେ ଯେଉଁ ଭଳିଆ ହଇରାଣ ହେଉଛୁ। ସାଙ୍ଗମାନେ, ମୁଁ ଟିକେ ଷ୍ଟପ୍ କରୁଛି, କାହିଁକିନା ଲୁହା ଖଡ଼ିକା ଆଣିନି, ଗୋଟେ ଲୁହା ଖଡ଼ିକା ଖଟା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପକେଇଦେଲି, ଆଉ ଟିକେ ଭାଜି ନେବା। ପୁଅ କିଛି ଖାଇବ, ଅମୂଲ୍ୟ ଖାଇବ, ତା ଭାଇ ବି ଖାଇବ। ସନ୍ଧ୍ୟାବେଳେ ହେଲାଣି, 6ଟା ହେଲାଣି। ଆପଣମାନଙ୍କର ଦିନ ଯାକର ରେସିପି, ମାନେ ଦ୍ୱିପହର ରେସିପି ଟିକେ ସେୟାର କରିପାରିଲିନି। ଯେଉଁ ଭଳିଆ ଖରା ହେଉଛି, ଗରମ ହେଉଛି, ମଣିଷ ଗାଧେଇ ପଡ଼ୁଛି, ଏମିତି ବିରକ୍ତ ଲାଗୁଛି ଖରାକୁ। ମୋତେ ଖାଲି ମୁଣ୍ଡ କ'ଣ ହେଉଛି ଆଉ ବ୍ଲଡ଼ ପ୍ରେସର ଯୋଗୁଁ। ବୋଉ, ତମେ ଆଜି କାଞ୍ଜି ଖାଇବଟି? ତମକୁ କାଞ୍ଜି ଭଲ ଲାଗେ? ହଁ।
ଆଉ
ତମେ ପିଲାବେଳୁ ଖାଅ? ହଁ। ଏଇଟା କାଞ୍ଜି କୁହନ୍ତି ନା ଆଉ କିଛି କୁହନ୍ତି?
ଦହି କାଞ୍ଜି ତ କୁହନ୍ତି।
ଦହି କାଞ୍ଜି କିନ୍ତୁ ଆମ ଗାଁ ପଟେ କାଞ୍ଜି କୁହନ୍ତି। ରସୁଣ ପଡ଼ିକି ଛୁଙ୍କ ହବ। ଛାଦ ପାଣି ପାଚିଗଲା।
ଟିକେ ଡାକ
ଦେଖନ୍ତୁ, ଟେଳା ହେଇଯିବ ନା ଘଣ୍ଟିରେ। ଆଉ ଗୋଟେ ପାଣି ଛିଡ଼େ କ୍ଷୀର ରଖିଛି, ତା ଦେହରେ ପକେଇବି ଦେଇଲେ। ତାପରେ ଲୁଣ ପଡ଼ିବ। ଏ ଗଲା, ମୋ ଚିନି ଢାଳିଗଲା ଲୋ। ଗୋଟେ ହାତରେ ଫୋନ୍ ଧରେ, ଗୋଟେ ହାତରେ ଇଏ କରିଥିଲା ବେଳକୁ ସବୁ ଗଡ଼ବଡ଼ ହେଉଛି। ଚିନି ବି ପଡ଼ିଗଲା, ମୋ ଚିନି କେତେ ଢଳିଗଲା। ସବୁଠୁ ଚିନ୍ତା ଛୁଆମାନେ କ'ଣ ଖାଇବେ କ'ଣ ନାହିଁ, ଏସବୁ ଚିନ୍ତା। କ୍ଷୀର ମୁଁ ଏଇ ପାତ୍ରକୁ କାଢ଼ିଦେବିନି, ତାକୁ ସକାଳେ ଫୁଟେଇକି ଥୋଇ ଦେଇଥିଲି, ଆଉ ଖାଲି ଢାଳିବି, ଓହ୍ଲେଇବି। ଆଉ ଆପଣମାନଙ୍କ ସାଙ୍ଗରେ ଛୁଙ୍କ କଲାବେଳେ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ଫୁଟି ଆଇଲାଣି, ବଳିଆ ବି ହେଇଗଲାଣି। ତାକୁ ଟିକେ କ୍ଷୀର ପକେଇଦେବା। ଯେଉଁ ଫୁଟା କ୍ଷୀର ରଖିଥିଲି ପୁରା ପକେଇଦେଲି। ଫୁଟି ଓହ୍ଲେଇବାକୁ କେତେ ସମୟ ଥିବ, କ୍ଷୀରଟା ପକେଇଲେ ଠିକ୍ ହେବ। ଆଉ ମା ପୁଅଙ୍କ ତ ପାଣି ଦରକାର, ବେଶୀ ପାଣି, ଯେତିକି ଖାଇବ ସେତିକି ପାଣିଆ। ଆଉ ଆପଣମାନେ ଭାବୁଥିବେ ମୁଁ ଏଇ ଯେଉଁ କାଞ୍ଜି କରୁଛି କ'ଣ କ'ଣ ପକେଇଛି। ଆ ଦେହରେ କ୍ଷୀର ପଡ଼ିଛି, ମାନେ ଅଳ୍ପ, କାହିଁକିନା ବୋଉ ବେଶୀ କ୍ଷୀର ଖାଇବେନି। ଆଉ ଦେହରେ ଏଇଟା ତ ଭାବୁଥିବେ ଏଇଟା କ'ଣ? ଏଇଟା ହେଉଛି ଆମ୍ବୁଲ, କାହିଁକିନା ଭାତ ଖଟା ହେଇନି, ଆମ୍ବୁଲଟା ପଡ଼ିଛି ଖଟା ଲାଗିବା ପାଇଁ। ତାପରେ ମୁଁ ଏଇଟା ରଖିଛି ଭୃସୁଙ୍ଗା ପତ୍ର ଛୁଙ୍କ କରିବା ପାଇଁ, ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣ ଛେଚିଛି। ଦେଖନ୍ତୁ, ଟିକେ ଖାଲି ଫୁଟିଯାଉ, ତାପରେ ଛୁଙ୍କ ବସେଇବା। ପୁରା ଏମି। ତାପରେ ଆକୁ ଯେତେ ସୁଜି ଗୋଟେ ଇଏ ଗୋଟେ, ତାକୁ ଯେତେ ପାଣିଆ କର ସେ ବଳିଆ ଯିବ। ଟିକେ ଫୁଟିଯାଉ, ଘାଣ୍ଟିନି ଆଉ ସମୟ ନେଇ। ଭିଡ଼ିଓ ପୁଣି ଛଡ଼ା ହେବ, ଆପଣମାନଙ୍କ ପାଖରେ ଅପେକ୍ଷାରେ ବସିଥିବେ ଦେଖିବା ପାଇଁ। ଦେଖନ୍ତୁ, ଫୁଟିଲାଣି। ଦେଖନ୍ତୁ, କରେଇ ତାତିଗଲାଣି ପୁରା, ଅଏଲ୍ ପଇଲା, ଅଏଲ୍ ପଇଲା। ତାକୁ ପୁରା ତାତିବାକୁ ଦିଅନ୍ତୁ। ଆର ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଇଏ ତ ପୁରା ରେଡ଼ି ଆଉ ପୁରା ଗୁଆ ଘିଅ ଆଉ ଫୁଟୁଛି ଦେଖନ୍ତୁ, ବାସ୍ନା ବି ଯିବନି ଆପଣମାନଙ୍କ ପାଖକୁ। ତାପରେ ଯେଉଁ ରସୁଣ ଛେଚିକି ଥୋଇଦେବି, ତା ଦେହରେ ପକାଇଦେବେ, ଘାଣ୍ଟିବେ। ରସୁଣ ଟିକେ ପଚେଇବେ। ବେଶୀ ରସୁଣଟା ବି ପଚେଇବେନି, ନହେଲେ ବାସ୍ନା ପୋଡ଼ା ପୋଡ଼ା ବାସ୍ନା। ପାଚିଗଲାଣି। ତାପରେ ଏଥିରେ ବୋଲ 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 ଭୃସଙ୍ଗ ପତ୍ର ପକାଇଦେବେ। ତାପରେ ଏ ଯେଉଁ ଦହି ଛୁଙ୍କ ହେଇଛି, ପୁରା ରେଡ଼ି ବାସ୍ନା। ବାସ୍ନା ଯାଉଛି ନା ସାଙ୍ଗମାନେ ଆପଣମାନଙ୍କ ପାଖକୁ? ପୁରା ରେଡ଼ି ଦେଖାଯାଉଛି କଷ। ପୁରା କଷ ଦେଖାଯାଉଛି ନା? ଖାଲି ଟିକେ ଫୁଟିବା ପାଇଁ ରଖିଦେବା। ଆଜିର ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନଙ୍କୁ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଘଣ୍ଟି ବଟନକୁ ଦବେଇ ଦେବେ ଆଉ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖାଇବେ, ଏନ୍ଜୟ ବି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।